ଆସ ଆସ ଆମେ ଏକାଠି ହେବା, ଗାଁ ସହରକୁ ସଫା ରଖିବା। ଭାରତୀୟ ବୋଲି ଗର୍ବ କରି ଆମେ ବାପୁଜୀଙ୍କ ସ୍ୱପ୍ନ ପୂର୍ଣ୍ଣ କରିବା। ସ୍ୱଚ୍ଛ ଅଭିଯାନେ ଯୋଗ ଦେଇ ଆମେ ଦେଶ ସେବା କରିବା। ସ୍ୱଭାବ ସଂସ୍କାର ଆମ ସ୍ୱଚ୍ଛ ରଖିବା।
ପାଠରେ ଶାଠରେ ଗୀତରେ ସେ ଏକ ନମ୍ବର। ଯେମିତି ଭଏସ ସେମିତି ଅନ୍ଦାଜ। ନାଁଟା ଅର୍ମାନ ଶାନ୍। ଘର ନିମାପଡ଼ା। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଅର୍ମାନ ଏବେ ଆଧୁନିକଠୁ ଭଜନ ସବୁ ପ୍ରକାର ଗୀତ ଗାଇବାରେ ଧୂରୀଣ। ବିଶେଷ କରି ଯେତେବେଳେ କମର୍ସିଆଲ ଗୀତର ଟ୍ରେଣ୍ଡ ଚାଲିଛି, ଠିକ୍ ସେତିକିବେଳେ ଏହି କୁନି କଳାକାର ସଚେତନ ଧର୍ମୀ ଗୀତ ଗାଇ ସମାଜରେ ପକାଇଛନ୍ତି ପ୍ରଭାବ। ଯେମିତି ସ୍କୁଲରେ ସମସ୍ତଙ୍କର ପ୍ରିୟ ପାତ୍ର, ସେମିତି ସଙ୍ଗୀତ କ୍ଷେତ୍ରରେ ବି ସେ ସମଗ୍ର ନିମାପଡ଼ା ପାଇଁ ଆଣିଛନ୍ତି ଗୌରବ। ବାପା ମା ଦୁହେଁ ସରକାରୀ ଚାକିରିଆ ହୋଇଥିଲେ ମଧ୍ୟ ପିଲାଦିନୁ ଅର୍ମାନଙ୍କ ସଙ୍ଗୀତ ପ୍ରତି ରୁଚି ଦେଖି ବାପା ମା ତାଙ୍କୁ ସଙ୍ଗୀତ ଶିକ୍ଷା ପାଇଁ ପ୍ରୋତ୍ସାହିତ କରି ଆସିଛନ୍ତି। ଘରେ ପ୍ରାୟତଃ ଜେଜେମାଙ୍କ ସହ ଏକୁଟିଆ ରହୁଥିଲେ ମଧ୍ୟ ପାଠପଢ଼ା ସାରି ବସି ପଡ଼ନ୍ତି ସଙ୍ଗୀତ ଅଭ୍ୟାସରେ। ଭଜନ, ଆଧୁନିକ ଭଳି ଭିନ୍ନ ଭିନ୍ନ ସଙ୍ଗୀତ ଗାନ କରୁଥିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ଗାଇଥିବା ଭିନ୍ନ ଭିନ୍ନ ସଚେତନ ଧର୍ମୀ ସଙ୍ଗୀତ ବେଶ୍ ଲୋକାଦୃତ ହେବା ସହ ୟୁଟ୍ୟୁବରେ ମଧ୍ୟ ଭଲ ଭିଉଅର୍ସଙ୍କୁ ଯୋଡ଼ି ପାରିଛି।
ସନି ପ ଧ ନି ନି ଧ ମ ପ ଧ।
4-5 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଛି। ବାବା ଗୀତ ଗାଆନ୍ତି। ପିଲାବେଳ ସମୟରୁ ଭଜନ ଗାଇବା ଏବଂ ଅନ୍ୟ କାମ ମଧ୍ୟ ଗାଇଛି। ବହୁତ କମେଡ଼ି ଗୀତ, ବହୁତ ଭଜନ, ବହୁତ ମାନେ ସୋସିଆଲ୍ ଆୱାରନେସ୍ ଗୀତ ସବୁ ଗାଇଛି। 2019 ମସିହାରେ ଯେଉଁ ସମୟରେ ପ୍ଲାଷ୍ଟିକ୍ ବ୍ୟାନ୍ ହେଲା, ସେଇ ଟାଇମ୍ରେ ପ୍ରଥମ ଗୀତ ମୋର ଆସିଥିଲା ବାଏ ବାଏ ପ୍ଲାଷ୍ଟିକ୍ ନାଁରେ। ସେଇ ଗୀତରେ ପ୍ଲାଷ୍ଟିକ୍, ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍କୁ କେମିତି ବ୍ୟାନ୍ କରାଯିବ ତାପରେ ଥିଲା। ଗୋଟେ ଗୀତ ଥିଲା ଆସିଛି କରୋନା, ଆଉ ଗୋଟେ ଗୀତ ଥିଲା ମୁଁ ବି ଘରେ ଅଛି ତମେ ଘରେ ରୁହ। ତାପରେ ଆଉ ଗୋଟେ ସୋସିଆଲ୍ ଆୱାରନେସ୍ ଉପରେ ହେଇଥିଲା, ସେଇଟା ଥିଲା କି China boycott.
Bye bye plastic, ଆସିଛି କୋରୋନା, ମୁଁ ବି ଘରେ ଅଛି ତୁମେ ଘରେ ରୁହ, ଚାଇନା ଆପ୍ ବର୍ଜନ, ଏବେ ସ୍ୱଚ୍ଛତା ସପ୍ତାହ ବା ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛମେବ ଜୟତେ ମନ୍ତ୍ରରେ ଉଦ୍ଭୂତ ହୋଇ ଗାଇଥିବା ଆସ ଆସ ଆମେ ଏକାଠି ହେବା, ଗାଁ ସହରକୁ ସ୍ୱଚ୍ଛ ରଖିବା ଗୀତ ବେଶ୍ ମନଛୁଆଁ ହୋଇପାରିଛି। ବାପା ଦୀପକଙ୍କର ପିଲାଦିନୁ କଳା ପ୍ରତି ରୁଚି ଥିବା ବେଳେ ଅର୍ମାନଙ୍କ ସଙ୍ଗୀତ ପ୍ରତି ଆଗ୍ରହ ଦେଖି ତାଙ୍କୁ ଗୀତ ଗାଇବା ପାଇଁ ପ୍ରୋତ୍ସାହିତ କରିଥିଲେ। ତାଙ୍କ ସଚେତନତା ବାର୍ତ୍ତା ସମସ୍ତଙ୍କ ମନକୁ ଛୁଇଁ ପାରିଛି, ଆଉ ଏଇଥିପାଇଁ ବାପା ମାଙ୍କ ସହ ଗ୍ରାମବାସୀ ସମସ୍ତେ ବେଶ୍ ଖୁସି ଜାହିର କରିବା ସହ ଗର୍ବ ଅନୁଭବ କରୁଛନ୍ତି। ଅର୍ମାନଙ୍କ କୃତିତ୍ୱ ପାଇଁ ସେ ପିଲାଦିନୁ ନିଜ ବିଦ୍ୟାଳୟଠାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଶିଶୁ ପ୍ରତିଭା ଭାବେ ଅନେକ ସମ୍ମାନ ଓ ସମ୍ବର୍ଦ୍ଧନାର ଅଧିକାରୀ ବି ହୋଇପାରିଛନ୍ତି।
ତାର ଗୋଟେ ଗୀତ ପ୍ରତି କେମିତି ଗୋଟେ ଅହେତୁକ ମାନେ ଇଣ୍ଟରେଷ୍ଟ ରହିଛି। ତ ମୁଁ ଠିକ୍ କଲି ଯେ ଯଦି ସେ ତାର ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି, ତାହେଲେ ଆମେ ତାକୁ ଗୀତ ଟିକେ ସୁଯୋଗ ଦେବା। ଯେହେତୁ ମୁଁ ଆଗରୁ ଟିକେ ଗୀତ ଫୀତ ଗାଉଥିଲି, ଷ୍ଟେଜ୍ ଫେଜ୍ରେ ଟିକେ ଗାଉଥିଲି, ତେଣୁ ମୋର ବି ଗୀତ ପ୍ରତି ଟିକେ ଦୁର୍ବଳତା ଅଛି। ତେଣୁ ମୁଁ ଚିନ୍ତା କଲି, ଯଦି ସେ ଗୀତ ଗାଉଛି ତାହେଲେ ଆମେ ଗୋଟେ ସୋସିଆଲ୍ ଆୱାରନେସ୍ ଉପରେ ଗୀତ ଯଦି ସେ କରିପାରିବ, ତାହେଲେ ଲୋକମାନେ ଗୀତ ତ ଏକରେ ଗାଇବ, ତା ସହିତ ଲୋକମାନେ କିଛି ଆୱାର ହେବେ। ଯେମିତି ଆମର ପ୍ଲାଷ୍ଟିକ୍ ବ୍ୟାନ୍ ହେଇଥିଲା, ଯେମିତି ସରକାର ନିଷ୍ପତ୍ତି ନେଇଥିଲେ ଯେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ବ୍ୟାନ୍ କରିବା, ତ ସେ ସମୟରେ ସେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଗୀତ କରାଯାଇଥିଲା। ନିଶ୍ଚିତ ଭାବରେ ବହୁତ ଖୁସି, କାହିଁକିନା ଯଦି ଗୋଟେ ଆମ ପିଲା ଦ୍ୱାରା ଯଦି କିଛି ଲୋକ ମାନେ ଆୱାର ହେଉଛନ୍ତି ଆଉ କିଛି ଲୋକ ସଚେତନ ହେଉଛନ୍ତି, ତାହେଲେ ୟାଠୁ ବଡ଼ ଖୁସି କିଛି ନାହିଁ। ଆମେ ନିଜକୁ ମୁଁ ବହୁତ ଗର୍ବିତ ଅନୁଭବ ବି କରୁଛି ତାର ଏଇ ଯେଉଁ ପ୍ରୟାସ ଅଛି।
ସିଏ ତାର ନିଜେ ବି, ଆମେ ଯେହେତୁ ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ, ତାକୁ ଏତେ ସମୟ ଦେଇପାରୁନି, କିନ୍ତୁ ସିଏ ତାର ସମୟ ବାହାର କରି ଗୀତ ପାଇଁ ସମୟ ବାହାର କରିଦିଏ ଆଉ ପାଠ ପଢ଼େ। ସିଏ ତାର ମ୍ୟାନେଜ୍ କରିପାରେ ତାକୁ, ଆଉ ସେ ଦୁଇଟି ମଧ୍ୟରେ ମଧ୍ୟ ସକ୍ସେସ୍ ହେଇଛି। ପାଠରେ ବର୍ତ୍ତମାନ ପାଇଁ ସେ 95 ଏବଭ୍ ରଖୁଛି। ଗୀତ ତ ସମସ୍ତେ ଶୁଣୁଛନ୍ତି, ସେ ଭଲ ପାଇବା ଦେଉଛନ୍ତି। ନିଶ୍ଚିନ୍ତ ଏତେ ଛୋଟ ବୟସରୁ ବାହାରକୁ ଗଲେ ଅର୍ମାନ ଶାନ୍ର ମଦର ବି ଲୋକ କହିଲେଣି, ଆମ ନାଁରେ ସେ ପରିଚିତ ନ ହୋଇ ତା ନାଁରେ ବି ଆମେ ପରିଚିତ ହେବାକୁ ଗଲାଣୁ, ତେଣୁ ସେଇଟା ନିଶ୍ଚିନ୍ତ ଆମକୁ ଖୁସି ଦେଉଛି।
ନା, ଆମ ଏଇ ଗାଁର ଛୋଟ ପୁଅଟି, ତାର ଭାରି ମାନେ କଣ୍ଠଟି ବହୁତ ଭଲ, ଭଲ ଗୀତ ଗାଏ ମଧ୍ୟ। ଆଉ ତାର ସଚେତନତା ଉପରେ ବହୁତ ଗୀତ ସେ ଆଗରୁ ମଧ୍ୟ କରିଛି, କରୋନା ଟାଇମ୍ରେ କରିଛି, ତାପରେ ପ୍ଲାଷ୍ଟିକ୍ ଉପରେ ବି ମଧ୍ୟ କରିଛି। ଏବେ ଯେଉଁ ଲାଷ୍ଟ ଗୀତଟି ଯେଉଁ ସଚେତନତା ଉପରେ କରିଛି, ବହୁତ ଭଲ ଲାଗୁଛି ସେଇଟା। ଆଉ ତାର ବହୁତ ମାନେ ଆମର ଆଶା ସେ ବହୁତ ଆଗକୁ ଯିବ।
କଳାର କୁଶଭଦ୍ରା କୂଳରେ ଜନ୍ମିତ ଶିଶୁ ପ୍ରତିଭା ଅର୍ମାନ ଆଗାମୀ ଦିନରେ ରାଜ୍ୟ ଆଉ ଦେଶ ପାଇଁ ସୁନାମ ଆଣିବେ ବୋଲି ସମସ୍ତେ ଆଶାବାଦୀ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।